ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। ଏନେଇ ଅଣ୍ଟା ଭିଡ଼ିଲେଣି ସମସ୍ତ ରାଜନୈତିକ ଦଳ। ଏଥର ଲଢ଼େଇ ମୋଦି ବନାମ ବିରୋଧୀ ମେଣ୍ଟ। କାରଣ ପ୍ରଧାନମନ୍ତ୍ରୀଙ୍କୁ ଚେକ୍ ଦେବା ପାଇଁ ଏକଜୁଟ ହେଉଛନ୍ତି ସମସ୍ତ ବିରୋଧୀ ଦଳ। ପାଖାପାଖି 26ଟି ବିରୋଧୀ ଦଳକୁ ନେଇ ଗଠିତ ହୋଇଛି ମିଳିତ ମେଣ୍ଟ INDIA। ଏହି ମେଣ୍ଟରେ ରହିଛନ୍ତି ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ ଓ ଶରଦ ପାୱାରଙ୍କ ଭଳି ମୋଦି ବିରୋଧୀ ନେତା। ହେଲେ ନିର୍ବାଚନ ସମୟରେ କେଉଁ ଦଳକୁ ମିଳିବ କେତେ ସିଟ୍, କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇ ଏବେ ବି ଛିଣ୍ଡୁନି ଗଣିତ, ଯେଉଁଥିପାଇଁ ବାରବାର ବୈଠକ ସତ୍ତ୍ୱେ ବାହାରି ପାରୁନି ନିଷ୍କର୍ଷ। ଏହାକୁ ଦୃଷ୍ଟିରେ ରଖି ଚତୁର୍ଥ ଥର ପାଇଁ ମିଳିତ ମେଣ୍ଟର ବୈଠକ ମଙ୍ଗଳବାର ଅର୍ଥାତ୍ ଆଜି ବସିବାକୁ ଯାଉଛି। ତେବେ ଏହି ବୈଠକର ମୁଖ୍ୟ ଏଜେଣ୍ଡା ହେଉଛି ସିଟ୍ ସେୟାରିଂ। ତେଣୁ ଏଥିରେ ଆସନ ବାଣ୍ଟିବା ନେଇ ବିଚାର ବିମର୍ଶ କରାଯିବ, ପ୍ରଚାରର ବ୍ଲୁପ୍ରିଣ୍ଟ ନେଇ ଆଲୋଚନା ହେବ। ଏହା ସହ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଗାଦିଚ୍ୟୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ ନିକଟରେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ ପରାଜୟ ପରେ ବୈଠକ ଡାକିଥିଲା କଂଗ୍ରେସ। କିନ୍ତୁ ଦଳର ମୁଖିଆମାନେ ଯୋଗ ଦେଇପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଏହାପରେ ବୈଠକକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ହେଲେ ଶୀତକାଳୀନ ଅଧିବେଶନରୁ 92 ସାଂସଦକୁ ନିଲମ୍ବିତ କରାଯିବା ପରେ ହଠାତ୍ ଆଜି ବସୁଛି ବୈଠକ। ଯାହା କୁହାଯାଉଛି, ଏଥିରେ ବଡ଼ ଭାଇ ଭୂମିକା ନିର୍ବାହ କରୁଛି କଂଗ୍ରେସ, ଯାହାଦ୍ୱାରା ଏହି ମେଣ୍ଟ ପରିଚାଳିତ ହେଉଛି। ତେଣୁ ଆଗକୁ ଯେତୋଟି ଲୋକସଭା ଆସନରେ ବିରୋଧୀ ଲଢ଼ିବେ, ସେଥିରୁ କଂଗ୍ରେସ ଅଧିକ ସିଟ୍ରେ ଲଢ଼ିବାକୁ ଚାହିଁବ। ଯେଉଁଠି ଜିତିବାର ସମ୍ଭାବନା କମ୍, ସେଠି ବିରୋଧୀ ସହଯୋଗୀ ଦଳକୁ ଛାଡ଼ିଦେବ ବୋଲି କୁହାଯାଉଛି। Bureau report, Mobile News 24x7।